Hello friends, good morning. ତ ଦେଖନ୍ତୁ, ମର୍ଣ୍ଣିଂ ମାନେ ଏବେ ଟାଇମ୍ ହେଇଗଲା 9ଟା, 9:30 ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ବନାଉଛି ପରାଠା। ଆଉ ଆଜି ହେଉଛି ସୋମବାର। ତ ସୋମବାର ଦିନ ତ ମୁଁ ମନ୍ଦିର ଯାଇପାରିଲିନି। ତ ମୁଁ ତ ସବୁଦିନ କରେ ସୋମବାର, ସବୁଦିନ ମାନେ କାର୍ତ୍ତିକ ମାସ ସବୁ ସୋମବାର କରେ। ତ ସେଇପାଇଁ ଖାଲି ପେଟରେ ରହିହେବନି, ସେଥିପାଇଁ ପରଟା ବନାଉଛି। ଆଉ ଟିକେ ଜଲ୍ଦି ବନାଉଛି, ଆଉ ଟିକେ ଡେରିରେ ବନେଇକି ଖାଏ। ତ ଆମ ସାର୍ ଖାଇବେ, ସେଥିପାଇଁ ଟିକେ ଜଲ୍ଦି ବନେଇ ଦେଉଛି ପରଟା। ଆଉ ଦେଖନ୍ତୁ, ଆଳୁ ଭଜା ଖାଇବେ ସାର୍। ତ ଏଇଠି ଆଳୁ ଭାଜି ନେଉଛି। ତ ସାଧାରେ ଭାଜିଛି, ଘିଅ ଆଉ ଗୋଟା ଜିରା ପକାଇ ଦେଇଛି, ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକି। ତ ସାର୍ ଖାଇବେ ଏବେ ପରଟା। ତ ଚାଲନ୍ତୁ, ଫଟାଫଟ ତିନିଟା ହେଇଗଲା, ସାରଙ୍କର ହେଇଗଲା, ତାପରେ ମୋର। ମୁଁ ଏବେ ଏଠି ଦେଖନ୍ତୁ ବେଲୁଛି, ବନେଇ ନେବି ପରଟା। ତ ଚାଲନ୍ତୁ, ଆଜି ତ ସୋମବାରରେ ହେବ। ଆଉ ଚାଇ ବସେଇବି, ପରଟା ଚାଇ ପିଇବି, ପରଟା ଖାଇବି। ତ ଏଇଭଳିଆ ଚାଲିଛି ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ କାମ। ତ ଏଇଠି ଦେଖିପାରୁଥିବେ, ମୁଁ ବାହାରେ ହଲ୍ରେ ରୋଷେଇ କରୁଛି। ଆମ ରୋଷେଇ ଘର କାମ ଟୋଟାଲି ସରିନାହିଁ। ତ ଚାଲନ୍ତୁ, ମୁଁ ପରଟା ସବୁ ବନେଇ ସାରେ। ଆହୁରି ଅଛି ଏତିକି ଗୁଲା, ଦେଖନ୍ତୁ, ମୁଁ ସାଇଡ଼୍ରେ ରଖିଛି। ଆଉ ଅଛି ପାଞ୍ଚଟି, ମୁଁ କରିସାରିବି, ତାପରେ ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି ସକାଳୁ, ସକାଳୁ ନୁହଁ, 9:30 ବେଳକୁ ବୋଧେ ଷ୍ଟାର୍ଟ କରିଛି। ଆଉ ପରଟା ତିଆରି କରିଥିଲି। ଆଜି ତ ମୋର ସୋମବାର ଅଛି, ତ ସେଥିପାଇଁ ମୁଁ ପରଟା କରିକି ଖାଇ ବି ସାରିଲିଣି। ଏବେ ପ୍ରାୟ ବାଜିଯାଇଛି 12ଟା 15-20 ହେଲା। ରୋଷେଇ ମଧ୍ୟ ସାରିଦେଲି। ଆଉ ସେମିତି ରୋଷେଇ ଭିଡ଼ିଓ କିଛି କରିନି, ଡାଲି ଘାଣ୍ଟ ଏଭଳିଆ କରିଛି। ଆଉ ସାଧାରେ ତ ଆଜି ସବୁ ହେଇଛି। ଆଉ ମୁଁ ତ ପରଟା ଖାଇ ନେଇଛି, ଆଉ କିଛି ଖାଇବାନି। ଦେଖିବା, ଫଳ ଅଛି, ଫଳ 4ଟା ବେଳକୁ ଟିକେ କାଟିକି ଖାଇବି। ଆଉ ଶାଗୁ ଟିକେ ବତୁରେଇଛି, ଶାଗୁ ଆଉ ଫଳ ଖାଇବି। ତ ଭିଡ଼ିଓ ତ ଷ୍ଟାର୍ଟ ହେଇଛି, ତ ଚାଲନ୍ତୁ। ଆଉ ପୁରା ଜୋରସୋରରେ କଲର୍ ମାରା ଚାଲିଛି, ତ ପୁରା କମ୍ପ୍ଲିଟ୍ ହେଇଯାଉ। ତ ଚାଲନ୍ତୁ, ଆଉ ପୁରା କଲର୍ ସରିଯାଉ, ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ ଘରେ କେଉଁ କଲର୍ ଲାଗିଛି, ସିଡ଼ି ଘରେ କେଉଁ କଲର୍ ଲାଗିଛି, ବାହାର ସବୁ କଲର୍ କରାହେଉଛି, ଦିୱାଲି ପାଇଁ ସବୁ ଚାଲିଛି କଲର୍। ତ କେଉଁ କଲର୍ କ'ଣ ପାଇଁ କେଉଁ ଜାଗାରେ ଲଗାହେଉଛି, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତ କମ୍ପ୍ଲିଟ୍ ହେଇଯାଉ ପୁରା। ଏବେ ଗୋଟେ କୋଟ୍ ଲଗା ହେଇଛି କଲର୍, ଗୋଟେ କୋଟ୍, ଡବଲ୍ କୋଟ୍ ସରିଯାଉ, ମୁଁ ଆପଣମାନଙ୍କୁ ଫାଇନାଲ୍ କୋଟ୍ଟା ଦେଖେଇବି। ଫାଇନାଲ୍ କଲର୍ ଯେଟା ହେବ ସେଇଟା ଦେଖେଇବି। ତାପରେ ଆପଣମାନଙ୍କୁ କହିବି କ'ଣ ପାଇଁ କେଉଁଠି କ'ଣ କଲର୍ ଦିଆହେଇଛି, ସେଇଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ କିଛି ସର୍ଟସ୍ ଭିଡ଼ିଓ ବନେଇ ନେବି, ତାପରେ ଆପଣମାନେ କଣ୍ଟିନ୍ୟୁ କରିଥିବେ, ଆପଣ ଦେଖିପାରିବେ। ତ ସର୍ଟସ୍ ଭିଡ଼ିଓ, ମୋର ସର୍ଟସ୍ ଭିଡ଼ିଓ ବି ଆପଣମାନେ ତନୁଜା ଓଡ଼ିଆ ବ୍ଲଗ୍ରେ ଦେଖିପାରିବେ ସର୍ଟସ୍ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କିଛି ସର୍ଟସ୍ ଭିଡ଼ିଓ ଏବେ ବନେଇବି। ତାପରେ ରୋଷେଇ ତ ସବୁ ସରିଯାଇଛି। ଦେଖିବା, ସିଲେଇ ପତ୍ର ଟିକେ ଅଛି, କରିବା, ଦେଖିବା। ତାପରେ ମୁଁ ଆପଣମାନଙ୍କୁ କଲର୍ର ସବୁ ଦେଖେଇବି ଏବଂ କହିବି କ'ଣ ପାଇଁ କ'ଣ କରାହେଇଛି, ସେଇଟା ମୁଁ କହିବି। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଲର୍ ମାରିବା ସରିଯାଇଛି। ଏଇଟା ରୋଷେଇ ଘର କଲର୍ ପୁଟି ହେଲା, ତାପରେ ପୁଟି ପରେ ତ ପ୍ରାଇମର୍ ମରା ହେଇଥିଲା। ତାପରେ ଏବେ ଦେଖନ୍ତୁ କଲର୍ ହେଇଗଲା। ତ କେଉଁ କଲର୍ କହିବେ? ରେଡ଼୍ର ଲାଇଟ୍। ତ ରୋଷେଇ ଘର ପାଇଁ ବାସ୍ତୁ ଅନୁସାରେ ରେଡ଼୍ ଆଉ ଅରେଞ୍ଜ ଆଉ ପିଙ୍କ ଥିଲା, ପିଙ୍କ। ଆଉ ତ ସାର୍ ଯାଇକି ନେଇକି ଆସିଲେ ରେଡ଼୍ର ଲାଇଟ୍, ପୁରା ରେଡ଼୍ ନୁହଁ, ଏଇଟା ଲାଇଟ୍ ରେଡ଼୍ ଲଗେଇଛନ୍ତି। ତ ବାସ୍ତୁ ଅନୁସାରେ ଲଗା ହେଇଛି କଲର୍। ତ କେମିତି ହେଇଛି କଲର୍ଟା? ମୋବାଇଲରେ ଠିକ୍ସେ ଆସୁନାହିଁ, ଲାଇଟ୍ ଦେଖାଯାଉଛି, ପୁରା ଲାଇଟ୍ ଦେଖାଯାଉଛି, ପୁରା ଲାଇଟ୍। ତ ଏଭଳିଆ ଚାଲିଛି କଲର୍। ଦେଖନ୍ତୁ, କାଲି ସବୁ ପରିଷ୍କାର କରିବି, ରୋଷେଇ ଘର କ୍ଲିନ୍ କରିବି ସବୁ। ଦେଖନ୍ତୁ କେଭଳିଆ ଅବସ୍ଥା ହେଇଛି, ଏଇଟା ସବୁ କାଲି କ୍ଲିନ୍ କରିବି। ପୁରା ଘଷି ଘଷିକି ସଫା କରିବା ପାଇଁ ପଡ଼ିବ ଏଗୁଡ଼ା। ତାପରେ ରୋଷେଇ ଘରେ ହେବ।
ରୋଷେଇ ଘର ହେଲା ଲାଇଟ୍ ରେଡ଼୍ ଆଉ ସିଡ଼ି ଘର ଅଛି ପୁରା ଡିପ୍ ରେଡ଼୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କିଭଳିଆ ଅବସ୍ଥା ହେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସିଡି ରୁମ୍ ଆମର। ତ ଦେଖନ୍ତୁ, ଡିପ୍ ରେଡ଼୍ ଦିଆହେଇଛି ସିଡି ରୁମ୍କୁ। ଆମ ସାର୍ ତ ସବୁବେଳେ ଖାଲି ବାସ୍ତୁ ଅନୁସାରେ କାମ କରିବେ, ସବୁବେଳେ ବାସ୍ତୁ ଅନୁସାରେ। ଦେଖନ୍ତୁ, ଆଉ ବାହାରେ ଦିଆହେଇଛି ଏଭଳିଆ କଲର୍। ଆଉ ବାହାରେ କାନ୍ଥର ଦିଆହେଇଛି। ଏଜବେଷ୍ଟର ଘର ଅଛି ସେପଟେ, ସବୁ ଏଇଭଳିଆ କଲର୍ ଦିଆହେଇଛି।